ରାଜ୍ୟରେ ଆଶ୍ୱସ୍ତିକର ଖବର, ଧୀରେ ଧୀରେ ଖସୁଛି କରୋନା ଗ୍ରାଫ। ଆଜି ରାଜ୍ୟରେ 4842 କରୋନା ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 1253। ସେପଟେ ଆଜି ରାଜ୍ୟରେ 15 ମୁଣ୍ଡ ନେଲା କରୋନା। ଦେଶରେ ଭାଙ୍ଗୁଛି କରୋନାର କାୟା। ଆଜି ଦେଶରେ 2,35,532 କରୋନା ପଜିଟିଭ ଚିହ୍ନଟ। ପଜିଟିଭ ହାର 13.39%। ସେପଟେ ଆଜି ଦେଶରେ 871 ମୁଣ୍ଡ ନେଲା କରୋନା। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଗ୍ନିକାଣ୍ଡ। ମହାରାଷ୍ଟ୍ର ନନ୍ଦୁରବର ଷ୍ଟେସନକୁ ପଶୁଥିବା ବେଳେ ଲାଗିଲା ନିଆଁ। ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଅଗ୍ନିଶମ ବାହିନୀ ନିଆଁ ଲିଭାଇବା ପରେ ପ୍ୟାଣ୍ଟ୍ରି କାରକୁ ଟ୍ରେନ୍ରୁ ଅଲଗା। ସେପଟେ କରୋନା ପାଇଁ ଏଥର ବି ହେବନି ଖଣ୍ଡଗିରି ଯାତ୍ରା। 25 ତାରିଖରେ ଖଣ୍ଡଗିରିର ବିଭିନ୍ନ ଯାତ୍ରା କମିଟିମାନଙ୍କ ପକ୍ଷରୁ ଯାତ୍ରା ପରିବେଷଣ ନେଇ ମଗାଯାଇଥିଲା ଅନୁମତି। ଗତବର୍ଷ ନିଷ୍ପତ୍ତି ଝୁଲାଇ ଶେଷରେ ମନା କରିଥିଲେ। ଏବର୍ଷ ଆରମ୍ଭରୁ ମନା କରିଦେଇଛନ୍ତି, କହିଲେ ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ସମ୍ପାଦକ ନୃସିଂହ ଚରଣ ସୁନ୍ଦରରାୟ। ଆଜି ରାଜଧାନୀରୁ ବନ୍ଧା ହେଲେ ଜମତରା ଗ୍ୟାଙ୍ଗର ତିନି ସଦସ୍ୟ। କିଛି ସଦସ୍ୟ ପୂର୍ବରୁ ପଶ୍ଚିମ ଓଡ଼ିଶାର ଭିନ୍ନ ଭିନ୍ନ ସ୍ଥାନରୁ ଗିରଫ ହୋଇଥିବା ବେଳେ ଏବେ ରାଜଧାନୀରୁ ବନ୍ଧା ହୋଇଛନ୍ତି ତିନି ଜଣ। ଲୁଟ୍ର ପର୍ଦ୍ଦାଫାଶ କରିବାକୁ ଚେଷ୍ଟା ଚଳାଇଛି crime branch. State Bank of India ପକ୍ଷରୁ 3 ମାସର ଗର୍ଭବତୀଙ୍କୁ ସାମୟିକ ଅଯୋଗ୍ୟ ଘୋଷଣାକୁ ନେଇ ତେଜୁଛି ଅସନ୍ତୋଷ। ଏସ୍ବିଆଇକୁ ନୋଟିସ୍ ଜାରି କଲେ ଦିଲ୍ଲୀ ମହିଳା କମିଶନର। ଖସୁଛି ପାରଦ, ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଫୁଲବାଣୀ ଏବଂ ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6 ଡିଗ୍ରୀ। ଆହୁରି 2 ଦିନ ଯାଏଁ ଶୀତର ଲହରୀ ରହିବ ବୋଲି ପାଣିପାଗ ବିଭାଗର ସୂଚନା। ସମସ୍ତ ପ୍ରୟାସ ସତ୍ତ୍ୱେ କୋଟିଆରେ ଜିଲ୍ଲା ପରିଷଦ ପ୍ରାର୍ଥୀ ପାଇଁ ହେବ ନିର୍ବାଚନ। ସର୍ବଦଳୀୟ ପ୍ରାର୍ଥୀ ମମତା ଜାନିଙ୍କୁ ଜିତାଇବା ପାଇଁ ରଣନୀତି। ପଟାଙ୍ଗୀରେ ଏକାଠି ହେଲେ ସବୁ ରାଜନୈତିକ ଦଳର ନେତା।